ଛତ୍ରପୁର ଏନ୍ଏସିରେ ମୋ ୱାର୍ଡ ମୋ ଦାୟିତ୍ୱ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି। ଆଜି ଛତ୍ରପୁରର 11 ନମ୍ବର ୱାର୍ଡର ଗୌରୀଶଙ୍କର କଲ୍ୟାଣ ମଣ୍ଡପରେ ମୋ ୱାର୍ଡ ମୋ ଦାୟିତ୍ୱ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ 10 ଏବଂ 11 ନମ୍ବର ୱାର୍ଡର ଲୋକମାନେ ଆସି ନିଜର ସମସ୍ୟା ବିଷୟରେ ଅବଗତ କରାଇଥିଲେ।
ସାନିଟେସନ୍ ଉପରେ ଆମ 11 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼ରେ ମିଟିଂ କରାଯାଇଥିଲା। ସମସ୍ତଙ୍କୁ ଡାକିକି ସମସ୍ତ ସ୍ୱେଚ୍ଛାସାଥୀ ଓ ବୟସ୍କ ଲୋକମାନଙ୍କୁ କମିଟି କରିକି ଡକା ହେଇକି ଏଠି କରାହେଇଥିଲା। ଯାହାର ଯାହା 11 ନମ୍ବର ପ୍ରୋବ୍ଲେମ୍ ଅଛି, ସବୁ ଯାକ ପ୍ରୋବ୍ଲେମ୍ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ତାଙ୍କୁ ଆଉ ତାଙ୍କ କମିଟିକୁ ସବୁ ଜଣାହେଲା। ତାକି ସେଇ ସବୁ କେମିତି ପୁନରୁଦ୍ଧାର କରିବା, ନେକ୍ସଟ ମିଟିଂରେ କ'ଣ କରୁଛନ୍ତି କ'ଣ ନାହିଁ, ତାକୁ ତଦାରଖ କରିବା ପାଇଁ ଆମେ ସବୁ ଦେଖୁ। ଏଇଟା କିନ୍ତୁ ଭଲ କାମ ହେବ, ସେଇଥିପାଇଁ ଆଲୋଚନା।
ନାଳ, ରୋଡ ମରାମତି, ସାହିର ଲାଇଟ୍ ନ ଲାଗିବା, ପୋଖରୀ ସଫା କରିବା, ରୋଡ ପାର୍ଶ୍ୱରେ ଅଳିଆ ଆବର୍ଜନା ନ ପକାଇବା, ଡଷ୍ଟବିନ୍ ବ୍ୟବହାର କରିବା ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ ଏବଂ ଏହି ସମସ୍ୟାଗୁଡ଼ିକ ଅତି ଶୀଘ୍ର ପୂରଣ କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ 11 ନମ୍ବର ୱାର୍ଡର କାଉନସିଲର ଚନ୍ଦ୍ରଶେଖର ରାଓ, 10 ନମ୍ବର ୱାର୍ଡ ପ୍ରତିନିଧି ଜଗଦୀଶ ରାଓ, ଅରୁଣ ଶତପଥୀ ଏବଂ ଏନ୍ଏସିର କମ୍ୟୁନିଟି ପରିଚାଳକ କବିତା ରାଣୀ ଦାସ।